ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଭଗ୍ନାଂଶର ଯୋଗ ବିୟୋଗର ଶେଷ ଭାଗରେ ପହଞ୍ଚିଲେ, 15ତମ ଅଧ୍ୟାୟ, ଯାହାକୁ ଆମେ ଦୀର୍ଘ 8ଟି କାଳାଂଶରେ ପଢି ସାରିଲେଣି। ଆଶା କରୁଛି ଏଇଠି ଆମେମାନେ ଭଗ୍ନାଂଶର ଯୋଗ ବିୟୋଗକୁ ବୁଝି ସାରିଥିବାଣି। ଆଜି ୟାକୁ ନେଇ ଆଉ ଟିକେ ଆଗକୁ ଯିବା, ଯାହାକି ରହିଛି ଭଗ୍ନାଂଶର ବିୟୋଗ ସମ୍ବଳିତ ଧାରା ଗଣିତ। ଧାରା ଗଣିତଟି ଆମେ ଯେତେବେଳେ କରିବା, ଗଣିତ ଧାରା ଲେଖିବା, ପ୍ରଥମେ ପ୍ରଶ୍ନକୁ ବୁଝିବା। ଯେଉଁ ପର୍ଯ୍ୟନ୍ତ ଆମେ ପ୍ରଶ୍ନକୁ ବୁଝି ନଥିବା, ସେଇ ପର୍ଯ୍ୟନ୍ତ ତାର ଧାରାକୁ ଆମେ କରିବା ସମ୍ଭବ ହେବ ନାହିଁ। ଆମେ ପୂର୍ବରୁ ସାଧାରଣ ବିୟୋଗକୁ ଲକ୍ଷ୍ୟ କରିସାରିଛେ ଭଗ୍ନାଂଶ ସମ୍ବଳିତ। ଆଜି କେବଳ ଧାରା ଅନୁଯାୟୀ ତାକୁ ବିୟୋଗ କରିବା। ଆଉ ଟିକେ ଆଗକୁ ଦେଖିବା। ଗୋଟେ ପ୍ରଶ୍ନଟେ ଅଛି ପିଲାମାନେ, ଲକ୍ଷ୍ୟ କର। ରମେଶ ବାବୁ ତାଙ୍କ ବଗିଚାରେ ଲଗାଇଥିବା କଦଳୀ ଗଛ ମାନଙ୍କ ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ ଓ ଅବଶିଷ୍ଟ ପାଚିଲା କଦଳୀ ଗଛ ଅଛି। ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ପିଲାମାନେ, ପ୍ରଶ୍ନରୁ ଲକ୍ଷ୍ୟ ଦିଅ କଣ ସେ କହିଛି। ରମେଶ ବାବୁ ତାଙ୍କର ଏକ ସୁନ୍ଦର ବଗିଚାଟି ରଖିଛନ୍ତି, ଯେଉଁ ବଗିଚାରେ ତରକାରୀ କଦଳୀ ଗଛ ଏବଂ ପାଚିଲା କଦଳୀ ଗଛ, ଦୁଇ ପ୍ରକାର ଗଛକୁ ସେ ସେଠାରେ ରୋପଣ କରିଛନ୍ତି। ଯେଉଁ ତରକାରୀ କଦଳୀ ଗଛ ଲଗେଇଛନ୍ତି, ତାହା ତାଙ୍କର ମୋଟ ବଗିଚାର 3 ବିଭକ୍ତ 10 ଅଂଶ, 3 ଦଶାଂଶ ସ୍ଥାନ ଅଧିକାର ନେଇଛି। ତେବେ ପାଚିଲା କଦଳୀ ଯାହା ଲାଗିଛି, ସେଇ ପାଚିଲା କଦଳୀ ମୋଟ କଦଳୀ ଗଛର କେତେ ଅଂଶ? ଏତିକି ହଉଛି ପ୍ରଶ୍ନଟି। ଯେତେବେଳେ ଆମେ ୟାକୁ ଅତି ସୁବିଧାରେ ସହଜରେ ବୁଝିବାକୁ ଯିବା, ଏଇ ଯୋଉ ଚିତ୍ରଟିକୁ ଲକ୍ଷ୍ୟ କରୁଛେ ପିଲାମାନେ, ଏଇଠି ଇଏ ଧରି ନିଆଯାଉ ରମେଶ ବାବୁଙ୍କର ପାଖରେ ରହିଥିବା ସମ୍ପୂର୍ଣ୍ଣ ବଗିଚାଟି, ଯୋଉ ବଗିଚାରେ ସେ ଦୁଇ ପ୍ରକାର କଦଳୀ ଗଛକୁ ଚାଷ କରିବା ପାଇଁ ଯାଉଛନ୍ତି। ଯେତେବେଳେ ଚାଷ କରିବା ପୂର୍ବରୁ ସେ କେତେ ଅଂଶରେ ପାଚିଲା କଦଳୀ ଗଛ ଲଗାଇବେ ବା କେତେ ଅଂଶରେ ତରକାରୀ କଦଳୀ ଗଛ ଲଗାଇବେ, ତାହା ସ୍ଥିରକୃତ କରିନଥିଲେ। ସେ ବର୍ତ୍ତମାନ ଚାଷ କରିଦେଇଛନ୍ତି। କରିବା ପରେ ଲକ୍ଷ୍ୟ କରିଛନ୍ତି, ଏଇଠି ସେ 3 ବିଭକ୍ତ 10 ଅଂଶ ଦେଖିଛନ୍ତି ତରକାରୀ କଦଳୀ ଗଛ ଅଛି। ଅର୍ଥାତ୍ ତାଙ୍କର ବଗିଚାକୁ ସେ କେତେ ଭାଗ କଲେ? 10 ଭାଗରୁ 3 ଭାଗ ତରକାରୀ କଦଳୀ। ବଗିଚାକୁ ଠିକ 10 ଭାଗ କରିଛନ୍ତି। 10 ଭାଗ ତ ଆମେ କରିବା, ୟାକୁ ଚାହିଁଲେ ପିଲାମାନେ ଆମେ ଲକ୍ଷ୍ୟ ଦେବା, 4 ଭାଗ କରିପାରିବା, 2 ଭାଗ ମଝିରୁ ଭାଗ କରିପାରିବା, ଆମେ ଏଭଳିଆ 5 ଭାଗ ବି ସମାନ ଭାଗ କରିପାରିବା। ଯେତେ ଭାଗ ଚାହିଁବେ ସେତେ ଭାଗ କରିପାରିବା, ନାଇଁ କି? କିନ୍ତୁ ଆମ ପ୍ରଶ୍ନ ପାଇଁ ଆବଶ୍ୟକ ଅଛି ବର୍ତ୍ତମାନ କେତେ ଭାଗ? 10 ଭାଗ କରିବା। ସମାନ 10 ଭାଗରୁ 3 ଭାଗ ହଉଛି ତରକାରୀ କଦଳୀ ଗଛ। ବର୍ତ୍ତମାନ ୟାକୁ ଆମେ 10 ଭାଗ କରିଦେଲେ। ରମେଶ ବାବୁ କଣ କଲେ? ତାଙ୍କ ସମ୍ପୂର୍ଣ୍ଣ ଜମିକୁ ବଗିଚାରେ 1, 2, 3, 4, 5, 6, 7, 8, 9, 10 ଏଇଭଳି ସମାନ 10 ଭାଗରେ ବିଭକ୍ତ କଲେ। ବର୍ତ୍ତମାନ ସେ ଜାଣିବାକୁ ଚାହିଁଲେ, ଯଦିଓ ଏ 10 ଭାଗରୁ 3 ଭାଗ ତାଙ୍କର ତରକାରୀ କଦଳୀ ଗଛକୁ ବ୍ୟବହାର କରିସାରିଛନ୍ତି, ଅବଶିଷ୍ଟ ଆଉ କେତେ ଭାଗ ରହିଛି ଯେଉଁଥିରେ ତାଙ୍କର ପାଚିଲା କଦଳୀ ଗଛ ରହିଛି? ପିଲାମାନେ, ଏଇଠି ଆମେ 1, 2, 3 ଦେଖିଛେ କଞ୍ଚା କଦଳୀ ଗଛ ରହିଛି। ବର୍ତ୍ତମାନ ପାଚିଲା କଦଳୀ ଆଉ କେତେ ଅଂଶ ରହିଛି? ବର୍ତ୍ତମାନ ଏଇଠି ଗଣି କହିଲେ ହବନି, ଗଣିତରେ ଲକ୍ଷ୍ୟ ଦବା। ଏଇଠି ଆମେ ଏଭଳିଆ 1, 2, 3, 4, 5, 6, 7 ଅଂଶ ଲକ୍ଷ୍ୟ କରୁଛେ କି? ଠିକ ଅଛି। ୟାକୁ ବର୍ତ୍ତମାନ ଆମେ ଗଣିତରେ ଯିବା। ଆମେ ତ ଉତ୍ତର ଜାଣିଦେଲେ ହବନି, ଖାଲି ବୁଝିଗଲେ। ଆମେ ବର୍ତ୍ତମାନ କଣ କରୁଛେ ପିଲାମାନେ? ଗଣିତର ଧାରା ଗଣିତ ପାଇଁ ନିୟମ ଜାଣିଛେ ଆମେ, ଜ୍ଞାତରୁ ଅଜ୍ଞାତ କାର୍ଯ୍ୟ ଭିତ୍ତିକ ସମାଧାନର ଆବଶ୍ୟକ ଅଛି। ବର୍ତ୍ତମାନ ଆମେ ଜାଣିଥିଲେ 3 ଭାଗ କଞ୍ଚା ଅଛି, କେତେ ଭାଗ ବାକି ଅଛି ଆପଣ ବୁଝିଗଲେ। ବର୍ତ୍ତମାନ ୟାକୁ ଧାରା ଅନୁଯାୟୀ ଆମେ ଯିବା, ଯାହାକି ଆମର ପରୀକ୍ଷା ଖାତାରେ ବା ଉତ୍ତର ଖାତା ପାଇଁ ଆବଶ୍ୟକ ଅଛି। ଧାରାଟିକୁ ଯିବା, ପ୍ରଶ୍ନକୁ ଯିବା ପୁଣି ଥରେ। ରମେଶ ବାବୁ ତାଙ୍କ ବଗିଚା ଲଗାଇଥିବା କଦଳୀ ଗଛ ମାନଙ୍କ ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ ଗଛ ବ୍ୟବହାର କରିଛନ୍ତି। ତାକୁ ପ୍ରଶ୍ନ ଦେଖିବା। ରମେଶ ବାବୁ ତାଙ୍କ ବଗିଚା ଲଗାଇଥିବା କଦଳୀ ଗଛ ମଧ୍ୟରୁ ତରକାରୀ କଦଳୀ ଗଛ ସଂଖ୍ୟା 3 ବିଭକ୍ତ 10 ଅଂଶ, ଅବଶିଷ୍ଟ ଅଂଶ ପାଚିଲା କଦଳୀ ଗଛ ଅଛି। ତେବେ ଅବଶିଷ୍ଟ ଅଂଶ କହିଲେ ମୋଟ ବଗିଚାକୁ ଆମେ ପ୍ରଥମରୁ କହିଛେ ପିଲାମାନେ, ମୋଟ ତାଙ୍କର ଯୋଉ ବଗିଚାଟା ଅଛି, ବଗିଚାରେ କେତେ? ଏକ ଅଂଶ ସମ୍ପୂର୍ଣ୍ଣ। ଏକ ଅଂଶରୁ ତାଙ୍କର ବିୟୋଗ କରିବା କେତେ ଭାଗ? 3 ବିଭକ୍ତ 10 ଅଂଶ, ଯାହାକି ତରକାରୀ କଦଳୀ ଗଛ ରହିଛି। ଏକ ଅଂଶକୁ ଆମେ ଯଦି 3 10 ଭାଗ କରିବା, ଆମେ ପ୍ରଥମ ବୁଝି ସାରିଲେଣି, ୟାକୁ ଆମେ ସମାନ 10 ଭାଗରେ ବିୟୋଗ କରିବା।
ଆମେ ପୂର୍ବ କ୍ଲାସରେ ପଢି ସାରିଥିଲେ, ଯେଉଁ ଭଗ୍ନାଂଶର ଲବ ଓ ହର ଉଭୟ ସମାନ ତାହାର ମୂଲ୍ୟ 1। ଅର୍ଥାତ୍ ଏଠି 1 ପାଇଁ ଆମେ ଏମିତି ଏକ ଭଗ୍ନାଂଶ ରୂପରେ ଆକୁ ଲେଖିବା ଯାହାର ହର 10 ରହିବ। ତେବେ ତାକୁ ଲେଖିବା ଆମେ 10 ବିଭକ୍ତ 10। ଏଥିରୁ ବିୟୋଗ କରିବା 3 ବିଭକ୍ତ 10। 10 ବିଭକ୍ତ 10 ବିୟୋଗ 3 ବିଭକ୍ତ 10। ଲବ ହର ଆମେ ବିଷୟରେ ପଢି ସାରିଛେ ବିୟୋଗ ଯୋଗରେ। ଯଦିଓ ହର ଉଭୟରେ ସମାନ ଥାଏ, ହରକୁ ସିଧାସଳଖ ଲେଖିବା ଏବଂ ବିୟୋଗ କଲାବେଳେ ପ୍ରଥମ ଲବରୁ ଦ୍ୱିତୀୟ ଲବକୁ ବିୟୋଗ କରିବା। ଠିକ ସେମିତି 10କୁ ନେଇଗଲେ, ଲବରେ ରହିଥିଲା 10 ବିୟୋଗ 3 ନେଲେ, 10 ବିୟୋଗ 3 କଲେ ଆମେ ପାଇଗଲେ 7 ବିଭକ୍ତ 10 ଅଂଶ ପାଚିଲା କଦଳୀ ସଂଖ୍ୟା। ଏଇ ଲକ୍ଷ୍ୟ ଦିଅ, 3ଟି ରହିଥିଲା ଏଇ କଞ୍ଚା କଦଳୀ, ତଳକୁ ପାଇଗଲେ ଆମେ 7ଟି ବର୍ତ୍ତମାନ ପାଚିଲା କଦଳୀ ଗଛ ସଂଖ୍ୟା ପାଇଗଲେ। ଏଇଭଳି ଭାବରେ ଆମେ ଜାଣିପାରିଲେ ଯେ ରମେଶ ବାବୁ ତାଙ୍କ ବଗିଚା ଲଗାଇଥିବା ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର 7 ବିଭକ୍ତ 10 ଅଂଶ ଅଛି। ତ ଦ୍ୱିତୀୟ ପ୍ରଶ୍ନ ଲକ୍ଷ୍ୟ ଦେବା ପିଲାମାନେ। ଦ୍ୱିତୀୟ ପ୍ରଶ୍ନକୁ ଏଠି ବୁଝିବା, ନିଜେ ଧାରା ଲେଖିବା। ହେଲା, ଟିକେ ପ୍ରଥମେ ପ୍ରଶ୍ନ ମନ ଦେଇ ଶୁଣ, ବୁଝ। ଗୋଟିଏ ଖମ୍ବର 1/7 ଅଂଶରେ କଳା ରଙ୍ଗ, 2/7 ଅଂଶରେ ନାଲି ରଙ୍ଗ ଏବଂ 4/7 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ତିନୋଟି ରଙ୍ଗ ବ୍ୟବହାର କରିଛେ ଆମେ। 1/7 ଅଂଶ କଳା ରଙ୍ଗ, 2/7 ଅଂଶ ନାଲି ରଙ୍ଗ, 4/7 ଅଂଶ ହଳଦିଆ ରଙ୍ଗ। ଅର୍ଥାତ୍ ଯୋଉ ଗୋଟିଏ କାଗଜଟା ପାଖରେ ଅଛି, ଯୋଉ ଲମ୍ବା ଖମ୍ବଟି ଆମେ ନେଇଛେ, ଏଇ ଖମ୍ବକୁ କେତେ ଭାଗ କରାଗଲା? ଠିକ ଅଛି, 7 ଭାଗ କରାହେଇଛି। ଏଇ 7 ଭାଗରୁ ଆମେ ଲକ୍ଷ୍ୟ ଦେଲେ 1 ବିଭକ୍ତ 7 ଅଂଶ, ଅର୍ଥାତ୍ 7 ଭାଗରୁ 1 ଭାଗ କଳା ରଙ୍ଗ, 7 ଭାଗରୁ 2 ଭାଗ ନାଲି ରଙ୍ଗ ଏବଂ 7 ଭାଗରୁ 4 ଭାଗ ହଳଦିଆ ରଙ୍ଗ ଦିଆଯାଇଛି କୁହାଗଲା। ଏତିକି ବିଷୟକୁ ଆମେ ଜାଣିଲେ। ଏଇଭଳି ପ୍ରଥମେ ଆମେ ଗୋଟେ ନବା ଖମ୍ବ ପାଇଁ ଗୋଟେ କାଗଜ ନେଇ ଆକୁ ଆମେ ସେ ପ୍ରଶ୍ନ ଅନୁଯାୟୀ 1 ଭାଗ କଳା ରଙ୍ଗ, 2 ଭାଗ ନାଲି ରଙ୍ଗ ଏବଂ 4 ଭାଗକୁ ହଳଦିଆ ରଙ୍ଗ ଦେଇ ଆମେ 7 ଭାଗ ନେଇଯିବା। 1 2 3 4 5 6 7 ଭାଗ ନେଇଗଲେ। ବର୍ତ୍ତମାନ ଏଠି ଆମକୁ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ପାଇଁ ଯିବା। ଏଇ ଯୋଉ 7 ଭାଗ ରଙ୍ଗୀନ କରିଛି, ସେ କହିଲା ପ୍ରଥମ ପ୍ରଶ୍ନ ଯଦି ଖମ୍ବର ମୋଟ କେତେ ଅଂଶ ରଙ୍ଗୀନ କରାଯାଇଛି? ପ୍ରଥମତଃ ମୋଟ କେତେ ଭାଗ ରଙ୍ଗୀନ କରାଯାଇଛି, ଆମେ ମୋଟ ଅଂଶ ଜାଣିବା ପାଇଁ ଏଠି କଣ କରିବା ନା, ଯେତେବେଳେ ବି ସେ କହିଲା ମୋଟ କେତେ, ତାକୁ ଯେତେବେଳେ କହୁଛି ମୋଟ ଅଂଶ ପାଇବା ପାଇଁ ଆମେ ଯୋଗ ପ୍ରକ୍ରିୟାର ସହଯୋଗ ନେଇଥାଉ। ତେବେ ଆମେ ପ୍ରଥମେ କଣ କରିବା? ଖମ୍ବର କଳା ରଙ୍ଗ ଦିଆଯାଇଥିବା ଅଂଶ 1/7, ନାଲି ରଙ୍ଗ ଦିଆଯାଇଥିବା ଅଂଶ 2/7, ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ 4/7। ଏଇ ତିନିକୁ ଯୋଗ କରିବା। ଦେଖିବା 1 ଯୁକ୍ତ 7, 2 ଯୁକ୍ତ 7, 4 ଯୁକ୍ତ 7, ସମସ୍ତଙ୍କର ହର ସମାନ 7 ଅଛି। ଦେଖିବା ଯେତେବେଳେ ହର ସମାନ ଯାଏ, ହର ନେଲେ ଲବ ଗୁଡାକୁ ଯୋଗ କରିବା। 1 ମିଶାଣ 2 ମିଶାଣ 4, 1 2 4 ମିଶାଇ ଦେଖିଲେ 7 ଯୁକ୍ତ 7। ଲବ ହର ସମାନ ହେଲେ ତାହା ମୂଲ୍ୟ 1। ଅର୍ଥାତ୍ ସେ ପ୍ରଶ୍ନଟି କରିଛି ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି? ଖମ୍ବର ମୋଟ ଅଂଶ ଏକ, ସମ୍ପୂର୍ଣ୍ଣ ଏକ ଅଂଶ ରଙ୍ଗ ଦିଆଯାଇଛି। ଏଠାରେ ଆଉ 7 7 ଅଂଶ ନ ଲେଖି ସମ୍ପୂର୍ଣ୍ଣ ଏକ ଅଂଶ ରଙ୍ଗ ଦିଆଯାଇଛି ଲେଖିପାରିବା। ଦ୍ୱିତୀୟ ପ୍ରଶ୍ନ କହିଲା କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବାଧିକ? ପିଲାମାନେ ଲକ୍ଷ୍ୟ ଦିଅ, ଏଠି କେଉଁ ଅଂଶ ସବୁଠୁ ଅଧିକ ଦିଆଯାଇଛି? ହଳଦିଆ ରଙ୍ଗ ସବୁଠୁ ଅଧିକ ଦିଆଯାଇଛି। ଲକ୍ଷ୍ୟ ଦେବା, ପୂର୍ବରୁ କୁହାଯାଇଛି, ୟା ପୂର୍ବ ଅଧ୍ୟାୟରେ ପଢା ହେଇଥିଲା, ହର ଯଦି ସମାନ ଅଛି ଯାହାର ଲବ ବଡ ସିଏ ବଡ। ଏଇଠି ଲକ୍ଷ୍ୟ ଦେବା, ତିନିଟି ଭଗ୍ନାଂଶ 1 7, 2 ବିଭକ୍ତ 7, 4 ବିଭକ୍ତ 7, ସମସ୍ତଙ୍କର ହର ସମାନ 7, ଲବ ଦେଖିଲେ 1 2 4, 1 2 4 ମଧ୍ୟରେ ବଡ 4, ତେଣୁ 4 ବିଭକ୍ତ 7 ଜାଣିପାରିଲଣି। ଠିକ ଅଛି, ବଡ ଭଗ୍ନାଂଶ ରହିଛି। ତେବେ ସବୁଠୁ ଅଧିକ କାହାକୁ ରଙ୍ଗୀନ କରାଯାଇଛି? ହଳଦିଆ ରଙ୍ଗକୁ ରଙ୍ଗୀନ କରାଯାଇଛି। ତୃତୀୟ ପ୍ରଶ୍ନ ଅଛି କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବନିମ୍ନ? ସବୁଠାରୁ ସାନ ଭଗ୍ନାଂଶଟି କିଏ? 1 ବିଭକ୍ତ 7। 1 2 4, ସବୁଠୁ ସାନ 1, ତେଣୁ 1 ବିଭକ୍ତ 7 ସବୁଠୁ ସାନ ଭଗ୍ନାଂଶ ପାଇଗଲେ, ତେଣୁ ସବୁଠୁ କମ ଦିଆଯାଇଛି। ଚତୁର୍ଥ ରହିଲା ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ଠାରୁ କେତେ କମ ଅଂଶ ନାଲି ରଙ୍ଗ ଦିଆଯାଇଛି? ଦୁଇଟି ରଙ୍ଗ ଭିତରେ ବର୍ତ୍ତମାନ ତୁଳନା କରାଗଲା। କାହା କାହା ଭିତରେ? ହଳଦିଆ ରଙ୍ଗ ଏବଂ ନାଲି ରଙ୍ଗ। ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ କେତେ? 4 ବିଭକ୍ତ 7 ଅଂଶ। ଆମେ ଲକ୍ଷ୍ୟ ଦେଲେ ହଳଦିଆ ରଙ୍ଗ ଯୋଉ ଦିଆଯାଇଛି ତାର ଅଂଶ ହଉଛି ମୋଟ ଅଂଶର 4 ବିଭକ୍ତ 7 ଅଂଶ। ନାଲି ରଙ୍ଗ ଦିଆଯାଇଛି ଆର ଅଂଶରେ କେତେ ଅଛି? ମୋଟ ଅଂଶର 2 ବିଭକ୍ତ 7 ଅଂଶ। ତେବେ ଏଇଠି ଯୋଉ ପ୍ରଶ୍ନ ଆସୁଛି, ସେ ହଳଦିଆ ରଙ୍ଗଟି କେତେ ଅଧିକ ଦିଆଯାଇଛି ନାଲି ରଙ୍ଗ ଠାରୁ? ଯେତେବେଳେ ଦୁଇଟି ଭିତରେ କେତେ ଅଧିକ ଦିଆଯାଇଛି ଗୋଟିଏ ଅନ୍ୟ ଠାରୁ ପ୍ରଶ୍ନ କରାଗଲେ ଆମେ ଆକୁ ବିୟୋଗ ପ୍ରକ୍ରିୟାକୁ ଯିବା। ଯେ ଅଧିକ ଅଛି ତାଠୁ ଆମେ ବିୟୋଗ କରିବା। ଉଭୟର ହର ସମାନ 7 ଅଛି, ଲବକୁ ବିୟୋଗ କରିଦେଲେ ଆମେ ପାଇଗଲେ 2 ବିୟୋଗ 7। ତେବେ ପିଲାମାନେ, ଏଇଠି ଆଜିର ଏଇ ଯୋଉ ଦୁଇଟି ଅଭ୍ୟାସ କାର୍ଯ୍ୟ ଦେଖିଲେ, ଏଇଭଳି କିଛି ପ୍ରଶ୍ନ ତୁମ ପାଇଁ ଦୁଇଟି ମୁଁ ରଖିଛି, ଯାହାକୁ ମୁଁ ପଢିବି, ତୁମେ ଶୁଣିଦିଅ। ୟା ପରେ ମୁଁ ଦେଇଦେବି କାଗଜ, ଲେଖି ନେଇଯିବ। ଏଇ ଦୁଇଟିକୁ ଘରେ ତୁମେ ତାପରେ କରିବ। ପାଇଁ ଆମର ଦୁଇଟି ପ୍ରଶ୍ନ ଅଛି, ଲକ୍ଷ୍ୟ ଦିଅ। ସୁମନ ଜନ୍ମଦିନରେ ତା ପାଖରେ ଥିବା ପିଠାର 4/5ରୁ 1/5 ସେ କିଷାନକୁ ଦେଲା। ଏବେ ସୁମନ ପାଖରେ ତାର ପୁରା ପିଠାର କେତେ ଅଂଶ ରହିଲା? ସେହିପରି ଆଉ ଗୋଟେ ପ୍ରଶ୍ନ ଅଛି, ଗୋଟିଏ ବିଦ୍ୟାଳୟ ଥିବା ମୋଟ ପିଲା ମଧ୍ୟରୁ 5 ଯୁକ୍ତ 8 ଅଂଶ ପୁଅ, ତେବେ ଝିଅ ସଂଖ୍ୟା ମୋଟ ପିଲା ସଂଖ୍ୟାର କେତେ ଅଂଶ ସ୍ଥିର କର। ଏ ଦୁଇଟି ଗଣିତକୁ ତୁମେ ନିଜେ କରିବ, ଏହା ଅଭ୍ୟାସ କାର୍ଯ୍ୟ କରିବ। ଆଜିର ଶ୍ରେଣୀ କାର୍ଯ୍ୟ ତୁମମାନଙ୍କୁ ମୁଁ ଭାବୁଛି ନିଶ୍ଚୟ ଭଲ ଲାଗିଥିବ। ଆଶା କରୁଛି ଏ ଅଧ୍ୟାୟ ସମ୍ପୂର୍ଣ୍ଣ ଘରେ ବସି ଆମେ ଶେଷ କରିବା। ତୁମକୁ ଧନ୍ୟବାଦ।